କୁଆଖାଇ ନଦୀଧାର ପ୍ରାକୃତିକ ପରିବେଶ ଭୁବନେଶ୍ୱର କଲ୍ୟାଣପୁର ସ୍ୱସ୍ତି ବନଠାରେ ରଜ ମହୋତ୍ସବ 2026 ହେବାକୁ ଯାଉଛି। ଏହି ଉତ୍ସବ 14 ତାରିଖରୁ ଆରମ୍ଭ ହୋଇ 17 ତାରିଖରେ ସମ୍ପନ୍ନ କରାଯିବ ବୋଲି ମହୋତ୍ସବ ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଖୁବ୍ ଜାକଜମକରେ କରାଯିବା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏଥର ମୁଖ୍ୟ ଆକର୍ଷଣ 500 ଦୋଳି ଝୁଲିବ। ତା ସହିତ ବିଭିନ୍ନ ପ୍ରତିଯୋଗିତା, ସଙ୍ଗୀତ, ନୃତ୍ୟ, ପୁଚି, କାନ୍ଦଣା, ହୁଳହୁଳି, ଶଙ୍ଖଧ୍ୱନି, ପଶା, କବାଡ଼ି ଖେଳ ଆଦି କରାଯିବ। ଧୀରେ ଧୀରେ ଏହି ପ୍ରାଚୀନ ପରମ୍ପରାକୁ ଲୋକେ ଭୁଲି ଯାଉଛନ୍ତି। ତାକୁ ଉଜ୍ଜୀବିତ ରଖିବା ପାଇଁ 9 ବର୍ଷ ଧରି ପରିଷଦ ପକ୍ଷରୁ ରଜ ଉତ୍ସବ କରାଯାଉଛି ବୋଲି କାର୍ଯ୍ୟକାରୀ ସଭାପତି ସୁଭାଷ ପାତ୍ର କହିଛନ୍ତି। ଅନ୍ୟପଟେ ପରିଷଦର ସଭାପତି ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହୋତ୍ସବ କରାଯିବ। ଏହା ସହିତ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦହିପଣା ସହ ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଛି।
ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ପ୍ରତିବର୍ଷ ଭଳି ବିଭିନ୍ନ ପ୍ରକାର ଇଭେଣ୍ଟ ଆୟୋଜନ କରାଯାଏ, ଯଥା ଝିଅମାନଙ୍କ ପାଇଁ ପୁଚି, ଦଉଡ଼ି ଡିଆଁ, ତାପରେ ମ୍ୟୁଜିକ୍ ଚେୟାର, କବାଡ଼ି ଖେଳ ଏବଂ ସଙ୍ଗୀତ ପ୍ରତିଯୋଗିତା, ଡ୍ୟାନ୍ସ ପ୍ରତିଯୋଗିତା, ହୁଳହୁଳି ପ୍ରତିଯୋଗିତା, ସବୁ ଆହୁରି ଅନେକ, ସବୁ ତ କହିହେଉନି, ବହୁତ କଥା ହେଉଛି। ପୁରୁଷମାନଙ୍କ ପାଇଁ ପଶା ଖେଳ, ତାସ ଖେଳ ଏବଂ ନଡ଼ିଆ ଭଙ୍ଗାଭଙ୍ଗି ଏବଂ ତାଙ୍କର ଯେତେ ଟୁରିଷ୍ଟ ଯେଉଁ ଆସିବେ, ଆମର ଅତିଥିମାନେ ଏବଂ ଯେଉଁମାନେ ଦର୍ଶକମାନେ ଆସିବେ, ଯେଉଁମାନେ ଝିଅମାନେ ଆସିବେ ଏନ୍ଜୟ କରିବା ପାଇଁ, ତାଙ୍କ ପାଇଁ ମଧ୍ୟ ପାଣିଠୁ ଧରି ପଣାଠୁ ଧରି ଏବଂ ଶୌଚାଳୟର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ଶାନ୍ତି ରକ୍ଷା କରିବା ପାଇଁ ଭଲେଣ୍ଟିୟର୍ସ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ସୁରକ୍ଷା ମଧ୍ୟ ପ୍ରଶାସନର ମଧ୍ୟ ଅନୁମତି ନେଇକି କାର୍ଯ୍ୟ ହେଉଛି। ଏ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ଏଭଳି ଆୟୋଜନ ପଛର ଲକ୍ଷ୍ୟ କ'ଣ ରହିଛି?
ଆର ମୂଳ ଲକ୍ଷ୍ୟ ତ ମୂଳରୁ ଆମେ କହିଦେଇଛୁ। ଆମର ମୂଳ ଲକ୍ଷ୍ୟ ହେଲା ଓଡ଼ିଶାର ଓଡ଼ିଆ ପରମ୍ପରାକୁ ବଞ୍ଚେଇ ରଖିବା ଏବଂ ଏଇ ଯେଉଁ ପରମ୍ପରା ବୁଡ଼ି ବୁଡ଼ି ଯାଉଥିଲା, ଆର ପରବର୍ତ୍ତୀ ପିଢ଼ି ପାଇଁ ଏ ପରମ୍ପରାକୁ ଜାରି ରଖିବା ଏବଂ ପରମ୍ପରା ବିଷୟରେ ସଚେତନ କରିବା ଆର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ଆମେ ଖୁବ୍ କମ୍ ଦିନରେ ଆମେ ଭୁବନେଶ୍ୱରରେ କ'ଣ, ସାରା ଓଡ଼ିଶାରେ ଏକ ନମ୍ବର ରଜ ମହୋତ୍ସବରେ ପରିଚିତ ହେଇଛି।
କେତେ ଦିନ ଚାଲିବ ଏଇଟା?
ଏଇଟା 4 ଦିନ ଧରି ଚାଲିବ ଆଉ ପ୍ରତ୍ୟେକ ଦିନ ଖାଦ୍ୟ ପାନୀୟର ବ୍ୟବସ୍ଥା ହେଇଛି ଏବଂ ପ୍ରତ୍ୟେକ ଦିନ କଲଚରାଲ ଫଙ୍କସନ୍ ରହିଛି।
ଦୋଳି କେତେଟା କ'ଣ ହେଇଛି?
ଦୋଳି ପାଖାପାଖି 500, କାରଣ ଆମେ ଆଗରୁ 300ରୁ 350 ଭିତରେ କରୁଥିଲୁ। ଏ ବର୍ଷ ଆଉ ପଛପଟେ ଆମର ଦୁଇ ପଟେ ଦୁଇଟା ଏଇ ମନୋରମ ପରିବେଶ ଭିତରେ ଲୋକମାନଙ୍କର ପ୍ରତ୍ୟେକ ବର୍ଷର ଯେତିକି ଲୋକମାନେ ଆସନ୍ତି, ତାକୁ ଦେଖିକି ଆମେ ଦୋଳି ନ ବଢ଼େଇଲେ ହେବନି, ଏହା ଭାବିକି ଆମେ ଦୋଳି ପାଖାପାଖି 500 ହେଇଛି।
ରଜ ମହୋତ୍ସବ ସମିତି ତରଫରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ଆଜି ଏ ବର୍ଷ ଚଳିତ ବର୍ଷକୁ ନେଇ ଏହା 9 ବର୍ଷରେ ପଦାର୍ପଣ କରିଛି। ଖାସ୍ କରି ଏ ବର୍ଷ ଆପଣମାନେ ଦେଖିବେ, ଯେଉଁ 400 ଦୋଳି ହୁଏ, ତାହା 500ରୁ 600 ଦୋଳି ହୋଇଛି, କାରଣ ଗୋଟେ ପଟେ ଦୋଳିର ବ୍ୟବସ୍ଥା ରହିଥାଏ। ଏଥର ଏପଟେ ଯେତିକି, ସେପଟେ ସେତିକି। ସବୁଠୁ ବଡ଼ କଥା ହେଲା, ଆମର କୁଆଖାଇ ନଦୀ କୂଳରେ ଅବବାହିତ ଏଇ ସ୍ୱସ୍ତିବନ, ଯାହାର ପରିବେଶ ଆପଣ ଓଡ଼ିଶାରେ କୋଣ ଅନୁକୋଣରେ ହେଉଛି ରଜ ମହୋତ୍ସବ, କିନ୍ତୁ ଏଇଭଳି ପରିବେଶ ଆପଣ କେଉଁଠି ପାଇବେ ନାହିଁ। ଦ୍ୱିତୀୟ କଥା ହେଲା, ଏଇ ରଜ ମହୋତ୍ସବ ସମିତିର ଯେଉଁ କମିଟି ଅଛି, ଏଠି ଶୃଙ୍ଖଳା ହେଉଛି ସବୁଠୁ ଏକ ନମ୍ବର। କାରଣ ମା, ଭଉଣୀ, ଝିଅ ବୋହୂ ଯେଉଁମାନେ ଆସିଛନ୍ତି, ବିଗତ ଦିନରେ ରାତି 8ଟା ଯାକେ ମଧ୍ୟ ଲାଇଟ୍ ଲାଗିଛି। ବହୁତ ସୁନ୍ଦର ଖୁସିର ମୁହୂର୍ତ୍ତ ସେମାନେ ଅନୁଭବ କରିକି ଏଠି ଯାଇଛନ୍ତି। ଯେ ପୁରା ଶୃଙ୍ଖଳା, ଖୁଡ଼ ଖାଡ଼ ନାହିଁ। 4 ଦିନ, 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏଠି ଅନୁଷ୍ଠିତ ହେଉଛି ରଜ ମହୋତ୍ସବ। ଖାସ୍ କରି ଗାଁ କମିଟିର ସମସ୍ତ ଗ୍ରାମ କମିଟି ମେମ୍ବରମାନେ ଏବଂ ତାଙ୍କ ଯୁବକମାନେ, କଲ୍ୟାଣପୁର ଗାଁର ଯେଉଁ ତାଙ୍କର ଯେଉଁ ଇଚ୍ଛା ଶକ୍ତି, ଆଜି ସାରା ଓଡ଼ିଶାର ଗୋଟେ ପରିଚୟ ପାଇଛି ଏହି ଅନୁଷ୍ଠାନ। ଆଉ ସବୁଠୁ ବଡ଼ କଥା ହେଲା, ପ୍ରତ୍ୟେକ ଦିନ 7000ରୁ 10,000 ଲୋକଙ୍କର ମାଗଣା ଖାଦ୍ୟ, ଡାଲମା, ଭାତ, ଖଟା, କ୍ଷୀରି, ଯେଉଁ ତାଙ୍କର ଯେଉଁ ଗ୍ରାମ କମିଟି ଦ୍ୱାରା ଯେଉଁ ଆୟୋଜନ ହେଉଛି, ଏଇଟା ଖାଇବାର ବ୍ୟବସ୍ଥା ରହିଛି। ବହୁତ ଶାନ୍ତି ଶୃଙ୍ଖଳା ଲୋକ ଖାଉଛନ୍ତି, ବହୁତ ନଈକୂଳିଆ ପବନ ପାଉଛନ୍ତି। ପାର୍କିଂର ବ୍ୟବସ୍ଥା ସବୁଠୁ ଓଡ଼ିଶାର ବେଷ୍ଟ। ବହୁତ କୋଣ ଅନୁକୋଣରୁ ଲୋକ ଓଡ଼ିଶାର କୋଣ ଅନୁକୋଣରୁ ଆସୁଛନ୍ତି, ବହୁତ ଖୁସିରେ ରଜଟାକୁ ପାଳନ କରୁଛନ୍ତି ଏବଂ ପ୍ରତିଯୋଗିତା ତ ପ୍ରତିବର୍ଷ ହେଉଛି, ହେବ। ଚଳିତ ବର୍ଷର ବଢ଼ିବା ହେଲା, ଦୋଳି ବଢ଼ିଛି, ଖାଦ୍ୟପେୟ 4 ଦିନ ପାଇଁ ହେଇଛି ଏବଂ ପାର୍କିଂର ସୁବିଧା ଅଛି। ଶୃଙ୍ଖଳାକୁ ବେଶୀ ଆମେ ଗୁରୁତ୍ୱ ଦେଉଛୁ। ଶୃଙ୍ଖଳାଟା କେମିତି, କେଉଁ ମା ଭଉଣୀମାନେ କେମିତି ଏଠି ଅସମ୍ମାନିତ ନ ହେବେ, ସେଥିପାଇଁ ବିଶେଷ କରି ଏ କମିଟି ଗୁରୁତ୍ୱ ଦେଇଛି।